ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ଼ ଅପଡେଟ୍ ଦେଇଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ।
ଅଗଷ୍ଟ 9 ରକ୍ଷାବନ୍ଧନରେ ମିଳିବ, ଆମର ଥାର୍ଡ଼ କିସ୍ତି ମିଳିବ ଏବଂ ଯେଉଁମାନଙ୍କ ପାଇଁ ଆଉ 2-3 ଦିନ ପରେ ରିଭ୍ୟୁ ହେବ, ଯେଉଁ 1,88,000 ସୁଭଦ୍ରା ଭଉଣୀମାନେ ପାଇନାହାନ୍ତି ସୁଭଦ୍ରା, ତା ରିଜେକ୍ଟ ନାହିଁ, ବିଭିନ୍ନ କାରଣରୁ ସେମାନେ ଦ୍ୱିତୀୟ କିସ୍ତି କିଏ ପାଇନାହାନ୍ତି, ତେଣୁ ସେମାନଙ୍କ ଉପରେ ଆଲୋଚନା ହେବ। ବହୁତ ଜଲ୍ଦି ତାର ମୋଡାଲିଟି ଫିକ୍ସ ହେବ ଏବଂ ସେ 1,88,000କୁ ର ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ କେମିତି ଆମେ ଆମ ସହିତ ଯୋଡ଼ି ପାରିବୁ ତା ପାଇଁ।
ତାଙ୍କ କହିବା କଥା, ଅଗଷ୍ଟ 9 ତାରିଖ ରାକ୍ଷୀବନ୍ଧନ ଦିନ ୩ତୀୟ କିସ୍ତି ଆସିବ। ତା ସହିତ ସେ କହିଛନ୍ତି, ଯେଉଁମାନଙ୍କର ପ୍ରଥମ କିସ୍ତି ଆସିକି କୌଣସି କାରଣରୁ ବନ୍ଦ ହେଇଛି, ତାଙ୍କ ପାଇଁ ମଧ୍ୟ ଅପଡେଟ୍ ଦେଇଛନ୍ତି। ସୋ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା କ'ଣ କ'ଣ ଅଛି। ତା ସହିତ ବହୁତ ସାରା ଭଉଣୀମାନଙ୍କର ପ୍ରଶ୍ନ ଆସିଥିଲା, କ'ଣ ନୂଆ ଆପ୍ଲାଏ ହେଉଛି କି? ଯେଉଁମାନେ ରିସେଣ୍ଟଲି 21 ବର୍ଷ ହେଇଛନ୍ତି ଆଉ ପୂର୍ବଥର ଆପ୍ଲାଏ ବେଳେ, ଫାଷ୍ଟ ଯେତେବେଳେ ଆପ୍ଲାଏ ହେଉଥିଲା ସେତେବେଳେ ଆପ୍ଲାଏ ହେଇପାରୁନଥିଲା, ସେମାନେ କ'ଣ ଆପ୍ଲାଏ କରିପାରିବେ କି? ତ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଜିନିଷ ଉପରେ ଡିସ୍କସନ୍ କରିନେବା। ତ ଚାଲନ୍ତୁ ଆରମ୍ଭ କରିବା। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଡିବିଟି ପ୍ରୋବ୍ଲେମ୍। ଯେଉଁମାନଙ୍କର ବ୍ୟାଙ୍କର ଡିବିଟି ପ୍ରୋବ୍ଲେମ୍ ଥିଲା କିମ୍ବା ଅନ୍ୟ କୌଣସି ବ୍ୟାଙ୍କ, ଏମିତି ବ୍ୟାଙ୍କରେ ଡିବିଟି ଥିଲା ଯେଉଁ ବ୍ୟାଙ୍କରେ ଏକ୍ସେସ୍ ତାଙ୍କ ପାଖରେ ନାହିଁ, ତାକୁ କେମିତି ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ଘରେ ବସିକି ଚେଞ୍ଜ କରିପାରିବେ, ଆଉ ଯଦି ଡିବିଟି ନାହିଁ ତାକୁ କେମିତି ଆପଣ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିପାରିବେ, ତା ଉପରେ ବି ଆମେ ପୂର୍ବ ସପ୍ତାହରେ ଭିଡ଼ିଓ କରିଥିଲେ। ସେଇ ଭିଡ଼ିଓଟାକୁ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି। ଯାହାର ବି ଡିବିଟି ରିଲେଟେଡ଼୍ ପ୍ରୋବ୍ଲେମ୍ ଥିବ, ସେ ତାକୁ କରାଇ ନେବ। ଦେଖନ୍ତୁ, ସବୁଠୁ ପୁରା ଅଫିସିଆଲ ୱେବସାଇଟ୍ ଆମର ଯେଉଁ ସୁଭଦ୍ରା ଯୋଜନାରେ ରହିଲା, ସେଠିକି ଆସିଲେ ଆପଣଙ୍କୁ ଏହା ହିଁ ଦେଖାଇଦେବ ଯେ ଡିବିଟି ଯେଉଁମାନଙ୍କର ନାହିଁ, ଜଲ୍ଦି କରନ୍ତୁ, ନହେଲେ ଆସିବ ନାହିଁ। ସୋ ସବୁଠୁ ପ୍ରଥମେ କହିଦେଉଛି, ଯେଉଁମାନଙ୍କର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଆସି ସାରିଛି ଆଉ ଆପଣଙ୍କର ଯଦି ବ୍ୟାଙ୍କର କୌଣସି ପ୍ରୋବ୍ଲେମ୍ ହେଇନାହିଁ ଏପର୍ଯ୍ୟନ୍ତ, ଆପଣ ବ୍ୟାଙ୍କର ଷ୍ଟାଟସ୍ ଚେକ୍ କରିପାରିବେ, ଡିବିଟି ଚେକ୍ କରିପାରିବେ। ସେମ୍ ୱେବସାଇଟ୍ର ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣ ଯାଇକି ସେ ଭିଡ଼ିଓଟା ଦେଖନ୍ତୁ, ନିଜର ଡିବିଟି ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ସବୁ ଠିକ୍ଠାକ୍ ଅଛି, ଆଉ ଆପଣଙ୍କୁ କୌଣସି ବି ଟେନସନ୍ ନେବାର ନାହିଁ। କିନ୍ତୁ ଯେଉଁମାନଙ୍କର ବ୍ୟାଙ୍କ ଡିଟେଲ୍ସ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ବି ଆସିନାହିଁ, ବ୍ୟାଙ୍କ ପାଇଁ ଫେଲୁଅର୍ ହେଇଛି, ସେମାନଙ୍କୁ ଡିବିଟି କରେକ୍ସନ୍ କରାଇ ନେବା ଉଚିତ ଅଗଷ୍ଟ 9 ପୂର୍ବରୁ। ତେବେ ଆପଣଙ୍କୁ ଏକାଥରେ ତିନିଟା କିସ୍ତି ମିଳିପାରିବ। ନେକ୍ସଟ ଜିନିଷ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେଉଁଟା ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଥିଲା। ପୂର୍ବଥର ବହୁତ ଲୋକଙ୍କର ଏମିତି ହେଇଛି, ଯେଉଁମାନେ ଗୋଟେ କିସ୍ତି ପାଇଲେ, ପ୍ରଥମ କିସ୍ତି, ତାପରେ କ'ଣ ହେଲା ନା ତାଙ୍କର କୌଣସି କାରଣ ପାଇଁ, ଯେମିତିକି କାହାରି IT return ହେଉଥିଲା, ହୁଏତ ସେଇଟା ଜିରୋ IT return ଥିଲା, ଜିରୋର ଆମର ଯେଉଁ ବାଇକ୍ ଲୋନ୍, ଇଏ ଲୋନ୍ ପାଇଁ ସବୁ IT return ହେଇଥିଲା। ତା ବାବଦକୁ କ'ଣ କଲେ ନା ସେଟାକୁ ଆପଣଙ୍କର ପ୍ରଥମେ ରାସନ କାର୍ଡ଼ କଟିଯାଇଥିଲା କିଛି ଦିନ ପାଇଁ, ଆଉ ଆପଣଙ୍କର ସୁଭଦ୍ରାଟା ବନ୍ଦ ହେଇଗଲା। ପୁଣି ରାସନ କାର୍ଡ଼ ଚାଲୁ ହେଇଗଲା, କିନ୍ତୁ ସୁଭଦ୍ରା ଚାଲୁ ହେଇପାରିଲାନି। ତାକୁ ନେଇକି କ'ଣ କହୁଛନ୍ତି ଉପମନ୍ତ୍ରୀ, ପ୍ରଥମେ ଶୁଣି ନିଅନ୍ତୁ। ଏକ୍ଜାକ୍ଟଲି ସେମ୍ ଜିନିଷ ହିଁ କରିବେ ସେ। ଯଦି ଆପଣଙ୍କର ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ପରେ କଟିଯାଇଥିଲା କିମ୍ବା କୌଣସି କାରଣରୁ ରିଜେକ୍ଟ ହେଇନଥିଲା, 1,82,000 ଲୋକ ଏମିତି ଅଛନ୍ତି। ତ ସେମାନଙ୍କୁ ନେଇକି ଆଉଥରେ ଆଲୋଚନା କରାଯିବ, ମିଟିଂ କରାଯିବ ଆଉ ତାପରେ ଡିସିସନ୍ ନେବେ ସେମାନଙ୍କୁ କେମିତି ଏଡ଼୍ କରାଯିବ ପୁଣି ଥରେ ସୁଭଦ୍ରା ଅଣ୍ଡରକୁ, ତାଙ୍କ ଉପରେ ରିଭ୍ୟୁ କରିକି। ବଟ୍ ଥାର୍ଡ଼ କିସ୍ତି ପାଇଁ ତାଙ୍କୁ କୌଣସି ବି ଆଲାଉଏନ୍ସ ନାହିଁ, ମାନେ ସେମାନଙ୍କୁ ମିଳିପାରିବ ନାହିଁ। ଯଦି ମିଳିବ, ତାହେଲେ ଥାର୍ଡ଼ କିସ୍ତି ପରେ ସେମାନଙ୍କର ନାମ ଅନ୍ତର୍ଭୁକ୍ତ ହେଲା ପରେ ମିଳିପାରିବ। ଆଉ ସବୁଠୁ ଫାଇନାଲ୍ କ୍ୱେଶ୍ଚନ୍ ଯେଉଁଟା ସବୁ ଭଉଣୀମାନଙ୍କର ଥିଲା, ଯେଉଁମାନେ ରିସେଣ୍ଟଲି 21 ବର୍ଷ ହେଇଛ, ଗୋଟେ ବର୍ଷ ଆପଣଙ୍କର ତ ବିତିଗଲାଣି ସୁଭଦ୍ରା ଯୋଜନା ଆରମ୍ଭ ହେବାକୁ, ପୂର୍ବ ବର୍ଷ ଅଗଷ୍ଟ ମାସରୁ ଷ୍ଟାର୍ଟ ହେଇଥିଲା, ତ ସେମାନଙ୍କ ପାଇଁ ସବୁଠୁ ବଡ଼ ପ୍ରଶ୍ନ ଯେ କ'ଣ ଆମେ ନୂଆ ଆପ୍ଲାଏ କରିପାରିବୁ? ଦେଖନ୍ତୁ, ଆମର ଉପମୁଖ୍ୟମନ୍ତ୍ରୀ ବହୁତ ଦିନ ପୂର୍ବରୁ କହିଥିଲେ ଯାହାର 21 ହେଇଯିବ ସେ ପକାଇଦେବ। ସେମିତି କିଛି ବି ହେଲା ନାହିଁ ଏପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଯଦି ସୁଭଦ୍ରାରେ ଦେଖନ୍ତୁ, ମୁଁ ମୋର CSC login କରିକି ଦେଖାଉଛି, ଯଦି ଆପଣ ନୂଆ ଆପ୍ଲାଏ କରୁଛନ୍ତି ତେବେ ଏମିତି ଦେଖେଇଦେବ, "Application close, the submission of Subhadra application is currently close." ଏହାର ଅର୍ଥ ଏହା ହେଉଛି ଯେ ବର୍ତ୍ତମାନ ଆପଣଙ୍କର 21 ବର୍ଷ ବର୍ତ୍ତମାନ ହେଉ କିମ୍ବା ଆଗରୁ ବି ହେଇଯାଇଥାଉ, ଯଦି କେହି ବଳକା ବି ରହିଯାଇଛି, ନୂଆ ଆପ୍ଲାଏ ବିଲକୁଲ ବନ୍ଦ କରାଯାଇଛି। ଆପ୍ଲିକେସନ୍ କ୍ଲୋଜ୍ ହେଇଯାଇଛି ପୁରାପୁରି। ବର୍ତ୍ତମାନ କେହି ବି ନୂଆ ଆପ୍ଲାଏ କରିପାରିବେ ନାହିଁ। ଆଉ ଆଗକୁ ଏଇଟା ଖୋଲିବ କି ନାହିଁ? ହଁ, ନିହାତି ଖୋଲିବ ଆଗକୁ। ଆଉ ଯେବେ ବି ଖୋଲିବ, ମେ ବି ସେତେବେଳେ ଆପଣଙ୍କର ନୂଆ ଆପ୍ଲାଏ ବି ନେଇଯିବ। ଯେଉଁମାନେ 21 ହେଇସାରିଥିବେ ସେତେବେଳକୁ ଆପଣଙ୍କର ଗାଇଡ଼ଲାଇନ୍ ହିସାବରେ ସେମାନେ ମଧ୍ୟ ପକାଇ ପାରିବେ। ବଟ୍ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା, ଦେଖନ୍ତୁ, ମୁଁ ଲଗ୍ଇନ୍ କରିକି ଆପଣଙ୍କୁ ଦେଖାଇ ଦେଇଛି, ବର୍ତ୍ତମାନ ସୁଦ୍ଧା ସୁଭଦ୍ରାରେ କୌଣସି ବି ଆପ୍ଲାଏ ନେଉନାହିଁ, ଚାହେ ନୂଆ ହେଉ, ଯେମାନଙ୍କର 21 ହେଉ, ଯେଉଁମାନେ 22 ହେଉ, 25 ହେଉ, 30 ହେଉ।
ଯିଏ ବି ଆସିକି ଆପ୍ଲାଏ କରିବ, ସମସ୍ତଙ୍କୁ ଏହା ହିଁ ଦେଖିବ, ଆପ୍ଲିକେସନ୍ କ୍ଲୋଜ୍, ବର୍ତ୍ତମାନ ନୂଆ ଆପ୍ଲାଏ ହେଉନାହିଁ। ସୋ ଭିଡ଼ିଓଟାକୁ ସେୟାର କରିଦେବେ, କାରଣ କାହାର ହେଲ୍ପ ହେଇଯିବ। ଆଉ ଯେଉଁ ଭାଇ ଭଉଣୀ ବା ଭାଇ, ସରି, ଯେଉଁ ଭଉଣୀ ବା ମାଆମାନଙ୍କର ଆପଣଙ୍କର ରହିଯାଇଛି ବାକି DBT କରିବା ପାଇଁ, ଦେନ୍ ଆପଣଙ୍କୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ମୁଁ କହିବି, ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ପୁରା ଡିଟେଲ୍ସରେ ପ୍ରୋସେସ୍ କହିଦେଇଛି କେମିତି ଆପଣ DBT add କରିବେ କିମ୍ବା ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ DBT change କରିବେ ଘରେ ବସି। ଜୟ ଜଗନ୍ନାଥ। ଆଧାର ସିଡ଼ିଂ ବା NPCI ଯେଉଁଟା ବର୍ତ୍ତମାନ ତା ବିଷୟରେ ଆଜିର ଭିଡ଼ିଓ ଡିଟେଲ୍ସରେ ଅଛି। ଆପଣମାନଙ୍କର ବହୁତ ଜାଗାରେ ଦେଖିବନ୍ତୁ, ସରକାରଙ୍କର ପଇସା ଯେମିତିକି PM କିଷାନ, CM କିଷାନ, ଆମର ସୁଭଦ୍ରା ଯୋଜନା, ଅନ୍ୟ କୌଣସି ବି ଗଭର୍ଣ୍ଣମେଣ୍ଟ ଯୋଜନା ହେଉ, ଲ୍ୟାପଟପ୍ ସ୍କିମ୍ ହେଉ କିମ୍ବା ଆମର ସ୍କଲାରସିପ୍ ପାଇଁ ବି ବର୍ତ୍ତମାନ ଯଦି ଆଧାର ସିଡ଼ିଂ ନାହିଁ ପିଲାମାନଙ୍କର, ତାହେଲେ ଆପ୍ଲାଏ କରିପାରୁନାହାନ୍ତି ବା ଆପଣ ଆପ୍ଲାଏ କଲେ ମଧ୍ୟ ପଇସା ଆସୁନାହିଁ। କିମ୍ବା ଜଣଙ୍କର ଏମିତି କ'ଣ ହେଇଛି ନା, ସୁଭଦ୍ରାରେ ଦେଖିଥିବେ ତାଙ୍କର ଅନ୍ୟ କୌଣସି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ଏମିତି ବ୍ୟାଙ୍କ ଯେଉଁଗୁଡ଼ା ବନ୍ଦ ହେଇସାରିଲାଣି, ସେଇଗୁଡ଼ା DBT ହେଇକି ଅଛି। ତାକୁ କେମିତି ଆଧାର ସିଡ଼ିଂରୁ ଡି ସିଡ଼ିଂ କରିବା, ତାକୁ ଡି ସିଡ଼ିଂ କରିକି ନୂଆ ବ୍ୟାଙ୍କ ଯେଉଁଟା ଅଛି ତାକୁ କେମିତି ସିଡ଼ିଂ କରିବା, କିମ୍ବା ଯାହାର କୌଣସି ବ୍ୟାଙ୍କ ନାହିଁ ତାକୁ କେମିତି ସିଡ଼ିଂ କରିବା, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଦେବି। 5 ମିନିଟ୍ ମାଧ୍ୟମରେ ଆପଣ ନିଜ ମୋବାଇଲ ମାଧ୍ୟମରେ ଘରେ ବସିକି ଏସବୁ ଜିନିଷ କରିପାରିବେ। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କେବେ ନା କେବେ ଆପଣଙ୍କର କାମରେ ଆସିଯିବ। ଆପଣଙ୍କର ନହେଲେ ଆପଣଙ୍କ ପିଲାଙ୍କର, ଭାଇ ଭଉଣୀଙ୍କର କେବେ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟର ନେକ୍ସଟ କେବେ ବି କେଉଁ ସ୍କିମ୍ ବି ଆସୁଛି, ସେଥିପାଇଁ ଆପଣ ନିଜର ଆଧାର ସିଡ଼ିଂ କରେଇକି ରଖିବା ଦରକାର। ସୋ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଆଧାର ସିଡ଼ିଂ କ'ଣ। ଆଧାର ସିଡ଼ିଂ ହେଉଛି ଏମିତି ଗୋଟେ ଜିନିଷ, ସପୋଜ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ବାହାରିଲା, ତାର ନାଁ ଧର XYZ scholarship ହଉ କିମ୍ବା ଆମେ ଦେଇଦେଲେ ଧର ସୁଭଦ୍ରା ଯୋଜନାର ସ୍କିମ୍। ଦେଖନ୍ତୁ, ସୁଭଦ୍ରାରେ ବହୁତ ଜଣଙ୍କର ଏଇ ବ୍ୟାଙ୍କର NPCI ଆଧାର ସିଡ଼ିଂ ପାଇଁ ବ୍ୟାଙ୍କ ଏବେ ପର୍ଯ୍ୟନ୍ତ ବି ପଇସା ପାଇପାରୁନାହାନ୍ତି। ସେମାନଙ୍କର କ'ଣ ପାଇଁ କାରଣ ଦେଖନ୍ତୁ, କ'ଣ ପାଇଁ ପାଇପାରୁନାହାନ୍ତି ପ୍ରଥମେ ବୁଝେଇ ଦେଉଛୁ। ଆଧାର ସିଡ଼ିଂର କାମ କ'ଣ, ଠିକ୍ ଅଛି। ସପୋଜ ମୋର ତିନିଟା ଆକାଉଣ୍ଟ ଅଛି, ଗୋଟେ ଷ୍ଟେଟ୍ ବ୍ୟାଙ୍କରେ ଅଛି, ଗୋଟେ ୟୁନିୟନ୍ ବ୍ୟାଙ୍କରେ ଅଛି, ଆଉ ଗୋଟେ ବ୍ୟାଙ୍କ ଅଫ୍ ବରୋଡ଼ାରେ ଅଛି, ଯେଉଁଟା ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି। ତ ତିନିଟା ବ୍ୟାଙ୍କରେ ଅଛି ଆକାଉଣ୍ଟ, ବଟ୍ ଗଭର୍ଣ୍ଣମେଣ୍ଟର ଯେବେ ମୁଁ କିଛି ଆପ୍ଲାଏ କରୁଛି, ସପୋଜ ମୋର ତ କିଛି ନାହିଁ, ମୁଁ ସପୋଜ PM କିଷାନ କିମ୍ବା CM କିଷାନ ଆପ୍ଲାଏ କରୁଛି, ବଟ୍ ଗଭର୍ଣ୍ଣମେଣ୍ଟ କ'ଣ କରେ ନା ଆକାଉଣ୍ଟ ନମ୍ବରରେ ପଇସା କେବେ ଛାଡ଼ୁନାହିଁ। ଗଭର୍ଣ୍ଣମେଣ୍ଟ ଡାଇରେକ୍ଟଲି ଆକାଉଣ୍ଟ ନମ୍ବରକୁ ପଇସା ଛାଡ଼ୁନି, ଗଭର୍ଣ୍ଣମେଣ୍ଟ ଆପଣଙ୍କ ଆଧାର ନମ୍ବରକୁ ପଇସା ଛାଡ଼ୁଛି, ଠିକ୍ ଅଛି। ବର୍ତ୍ତମାନ ଆକାଉଣ୍ଟ ନମ୍ବରରେ ଆଉ ପଇସା ଛଡ଼ାଛଡ଼ି ସିଷ୍ଟମ୍ ନାହିଁ, ଯେଉଁଥିପାଇଁ ଫ୍ରଡ଼୍ ହେଉଥିଲା, ବହୁତ ଜଣଙ୍କ ଅଲଗା ଆକାଉଣ୍ଟ ନମ୍ବର ଦେଇକି ପଇସା ନେଇଯାଉଥିଲେ। ସେ ପାଇଁ କ'ଣ କରୁଛି ନା, ବର୍ତ୍ତମାନ ସପୋଜ ସଞ୍ଜୟ କୁମାର ଦାସ ମୋର ଆଧାର କାର୍ଡ଼ର ନମ୍ବର ହିସାବରେ ସେ ପଇସା ପଠାଇଲେ। ବର୍ତ୍ତମାନ ମୋର ଆଧାର ନମ୍ବରରେ ପଇସା ଆସିଲା। ତିନିଟା ବ୍ୟାଙ୍କ ଅଛି ଯେହେତୁ, କେଉଁ ବ୍ୟାଙ୍କଟାକୁ ଯିବ ତା ପାଇଁ ଗୋଟେ ସିଡ଼ିଂ ବା ଗୋଟେ ବ୍ରିଜ୍ କ୍ରିଏଟ୍ କରାଯାଏ, ଯେଉଁଟା ଆଧାର NPCI bridge ବା NPCI seeding କୁହାଯାଏ। ତ ମୁଁ ତିନିଟାରୁ ଧର ଆଙ୍କ ଭିତରୁ ଗୋଟେ ବ୍ୟାଙ୍କରେ ସିଡ଼ିଂ କରିକି ରଖିଛି, ଗୋଟେ ବ୍ୟାଙ୍କରେ ହିଁ କରିହେବ, ଠିକ୍ ଅଛି। ଗୋଟେ ବ୍ୟାଙ୍କର ସିଡ଼ିଂ କରିହେଉଛି, ସେଇଟା ହେଉଛି ଇଣ୍ଡସଇଣ୍ଡ ବ୍ୟାଙ୍କ। ତ ଯାହା ବି ଗଭର୍ଣ୍ଣମେଣ୍ଟର ପଇସା ଆସିଲା, ସ୍କଲାରସିପ୍ ପଇସା ହେଉ, ଯୋଜନା ପଇସା ହେଉ, ସବୁ ସେଇ ଇଣ୍ଡସଇଣ୍ଡ ବ୍ୟାଙ୍କକୁ ହିଁ ଯିବ, ଠିକ୍ ଅଛି। ୟା ପାଇଁ ଆଗରୁ ବ୍ୟାଙ୍କରେ ଯାଇକି ଫର୍ମ ଭରିବା ପାଇଁ ପଡ଼ୁଥିଲା, ଏବେ ଘରେ ବସି ନିଜେ କରିପାରିବେ, ଠିକ୍ ଅଛି। ଆଉ ବହୁତ ଜଣଙ୍କର କ'ଣ ଅଛି ନା, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଭଳି ଛୋଟ ମୋଟ ବ୍ୟାଙ୍କ ଖୋଲିଲା ବେଳେ ସେମାନେ ଡାଇରେକ୍ଟଲି ସିଡ଼ିଂ ହିଁ କରିଦେଇଥାନ୍ତି, ଯାହା ମାଧ୍ୟମରେ ତୁମର ଗ୍ୟାସ୍ ସବସିଡ଼ି ପଇସା, ଅନ୍ୟାନ୍ୟ ସବସିଡ଼ି ପଇସା ସବୁଯାକ ସେଇ ବ୍ୟାଙ୍କକୁ ଚାଲିଯାଏ। ବଟ୍ ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ବି କୌଣସି ବ୍ୟାଙ୍କ ଭୁଲରେ କାହାର ହେଇଯାଇଛି, ତାକୁ କେମିତି ଚେଞ୍ଜ କରିବେ, ଡିସିଡ଼ିଂ କରିବେ ତାର ପ୍ରୋସେସ୍, ତା ସହିତ ଯେଉଁମାନଙ୍କର କୌଣସି ବ୍ୟାଙ୍କ ନାହିଁ ତାକୁ କେମିତି ସିଡ଼ିଂ କରିବେ, ଠିକ୍ ଅଛି। ଡିସିଡ଼ିଂ କଲା ପରେ ପୁଣି ନୂଆ ବ୍ୟାଙ୍କରେ ବି ସିଡ଼ିଂ କରିବାର ପ୍ରୋସେସ୍ ସେମ୍ ଗୋଟିଏ ଭିଡ଼ିଓରେ ଜାଣିଯିବା। ତ ଚାଲନ୍ତୁ ଆରମ୍ଭ କରିବା। ସେ ପାଇଁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ NPCIର ୱେବସାଇଟ୍କୁ ଯିବାକୁ ପଡ଼ିବ। NPCIର ପୋର୍ଟାଲକୁ ଗଲା ପରେ ଆପଣଙ୍କୁ କନଜ୍ୟୁମର ଟ୍ୟାବ୍କୁ ଯିବାକୁ ପଡ଼ିବ ବୋଲି ଏଠି ଲେଖା ହେଇଛି, ଠିକ୍ ଅଛି। ତ ଆମେ ଆପଣଙ୍କର ବ୍ରାଉଜର ଖୋଲିବେ, ମୋବାଇଲରେ ହଉ ଯେଉଁଥିରେ ବି ହଉ, ଠିକ୍ ଅଛି। ମୋବାଇଲ, PC, laptop ଯାହା ବି ଅଛି ଖୋଲିବେ। ଆଉ ଖୋଲିଲା ପରେ ସେଥିରେ ସର୍ଚ୍ଚ କରିବେ NPCI। NPCI search କଲେ ଆସିଯିବ ଆପଣଙ୍କୁ npci.org.in, ଠିକ୍ ଅଛି। ଏଇଟା ହେଉଛି ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍କି ଆସିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ପ୍ରଡ଼କ୍ଟ, ତା କଡ଼ରେ ଗୋଟେ କନଜ୍ୟୁମର ମିଳିଯିବ। ତ ଆପଣଙ୍କୁ ଯିବାକୁ ପଡ଼ିବ, ସେଇ କନଜ୍ୟୁମରକୁ ଯିବାକୁ ପଡ଼ିବ। କନଜ୍ୟୁମରକୁ ଗଲା ପରେ ଦେଖନ୍ତୁ, କନଜ୍ୟୁମର ଢେର ସାରା ଅପସନ୍ ମିଳିଗଲା, ଯେମିତିକି UPI complaint, other complaint, ଠିକ୍ ଅଛି। ଯାହା ବି ଆପଣଙ୍କର କମ୍ପ୍ଲେଣ୍ଟ ବି ଦେବାର ଅଛି, UPI ଜନିତ ଆପଣଙ୍କର ପେମେଣ୍ଟର କୌଣସି କଟିଯାଇଛି, ଆପଣଙ୍କର ଫୋନ୍ପେ, ଗୁଗୁଲ୍ ପେରେ ପଇସା କଟିଯାଇଛି, ସେ ପଇସା ଆପଣଙ୍କୁ ମିଳିବ କେମିତି, ତା ପାଇଁ କମ୍ପ୍ଲେଣ୍ଟ ବି ଆସିକି ଦେଇପାରିବେ। ATM locator nearest କେଉଁଠି, ଚେକ୍ your any ଏଠି ଫାସ୍ଟାଗ୍ ଷ୍ଟାଟସ୍, ଡିଜିଟାଲ ସାଥୀ ଇନଫର୍ମେସନ୍ ଏଠି ଅଛି। ତା ସହିତ ସବା ଲାଷ୍ଟକୁ ଦେଖନ୍ତୁ, ଗୋଟେ ଅଛି ଆପଣଙ୍କର ଭାରତ ଆଧାର ସିଡ଼ିଂ ଏନାବୁଲ୍, ଠିକ୍ ଅଛି, ବେସ୍ର। ତ ଏଇ ଆଧାର ସିଡ଼ିଂଟା ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ନେଇଯିବ NPCIର ଆଧାର ସିଡ଼ିଂ ପୋର୍ଟାଲକୁ।
ଯେଉଁଠି ଆପଣମାନେ କେବଳ ନିଜର ଆଧାର ନମ୍ବର ଆଉ ବ୍ୟାଙ୍କ ଆକାଉଣ୍ଟର ନମ୍ବର ଦେଇକି ଆପଣ ସିଡ଼ିଂ ରିକ୍ୱେଷ୍ଟ ପଠାଇ ପାରିବେ। ୱେବସାଇଟ୍ଟା ଖୋଲିଲା ପରେ ଆପଣଙ୍କ ସାମ୍ନାରେ କିଛି ଏମିତି ଅପସନ୍ ରହିବ, ଯେଉଁଠି ଆପଣଙ୍କୁ ଆଧାର ସିଡ଼ିଂ ଆଉ ଡିସିଡ଼ିଂର ଅପସନ୍ ମିଳିଯିବ। ଏଇଠି ଦେଖନ୍ତୁ, ଆଧାର ସିଡ଼ିଂ ଆଉ ଡିସିଡ଼ିଂ, ଠିକ୍ ଅଛି। ତା ସହିତ account details, Aadhaar map status, Aadhaar mapping history, request status check, ଏସବୁ ଜିନିଷ ଏଇଠି କରିପାରିବେ ଆସିକି ପରେ, ଠିକ୍ ଅଛି। ପ୍ରଥମେ କ'ଣ କରିବେ ନା ଆଧାର ସିଡ଼ିଂ ଆଉ ଡିସିଡ଼ିଂରେ ଯିବେ, ଯେଉଁଠି ଆପଣଙ୍କୁ ପ୍ରଥମେ ଦେଖନ୍ତୁ ଏଇଠି ଆଧାର ନମ୍ବର ମାଗିବ, 4 4 4 12ଟା କରିକି ଆପଣ ଆଧାର ନମ୍ବରଟା ଏଠିକି ଦେବେ। ତାପରେ ଆପଣ ସିଡ଼ିଂ କରିବା ପାଇଁ ରିକ୍ୱେଷ୍ଟ ଦେଉଛନ୍ତି କି ଡିସିଡ଼ିଂ କରିବା ପାଇଁ ରିକ୍ୱେଷ୍ଟ ଦେଉଛନ୍ତି, ସେଇଟା ଲେଖିବେ। ସପୋଜ୍ ଆପଣ ଫ୍ରେଶ୍ ସିଡ଼ିଂ କରୁଛନ୍ତି, ଆପଣଙ୍କର ଡାଇରେକ୍ଟଲି ଆପଣଙ୍କର କିଛି ବି ସିଡ଼ିଂ ନାହିଁ ଦେଖାଉଛି ଷ୍ଟାଟସ୍, ତାହେଲେ ଆପଣ ଫ୍ରେଶ୍ ସିଡ଼ିଂ କରିବେ, ଠିକ୍ ଅଛି। ଯଦି ଆପଣଙ୍କର କୌଣସି ଅନ୍ୟ ବ୍ୟାଙ୍କରେ ଅଛି, ତାହେଲେ ଆପଣ movement same bank with another ବ୍ୟାଙ୍କକୁ ମୁଭମେଣ୍ଟ କରିବେ, ଠିକ୍ ଅଛି। ଯଦି ଆପଣଙ୍କର ମୁଭମେଣ୍ଟ କରିବେ from one bank to other bank, ଅନ୍ୟ କୌଣସି ବ୍ୟାଙ୍କକୁ, ତାହେଲେ ଏଇଟା କ୍ଲିକ୍ କରିବେ। ଯଦି ସେମ୍ ବ୍ୟାଙ୍କର ଆଉ ଗୋଟେ ଆକାଉଣ୍ଟକୁ ମୁଭମେଣ୍ଟ କରିବେ, ତାହେଲେ ଏଇଟା ସେକେଣ୍ଡଟା କ୍ଲିକ୍ କରିବେ। ଆଉ ଯଦି ଅନ୍ୟ କୌଣସି ବ୍ୟାଙ୍କକୁ ମୁଭମେଣ୍ଟ କରିବେ ଏଇଟା, ଆଉ ଫ୍ରେଶ୍ ସିଡ଼ିଂ ପାଇଁ ଏଟା, ଆଉ ଡି ସିଡ଼ିଂ ପାଇଁ ଆପଣଙ୍କର ଏଇଟା ଅପସନ୍ ଅଛି ଡି ସିଡ଼ିଂ ପାଇଁ। ତ ଆପଣ ଯାହା ବି କରିବେ ସେଇଟା କରିବେ। ନେକ୍ସଟ ଆପଣଙ୍କର ବ୍ୟାଙ୍କ ସିଲେକ୍ଟ କରିବେ। ଏଇଠି ଯେତିକି ବ୍ୟାଙ୍କ ଅଛି ସେତିକି ହିଁ ହେଇପାରିବ। ପ୍ରାୟତଃ ଆଗରୁ ଷ୍ଟେଟ୍ ବ୍ୟାଙ୍କ ଏକା ନଥିଲା, ବର୍ତ୍ତମାନ ଆସି ସାରିଲାଣି ଷ୍ଟେଟ୍ ବ୍ୟାଙ୍କର। ଦେନ୍ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ, କନଫର୍ମ ଆକାଉଣ୍ଟ ନମ୍ବର ଦେବେ, ଆଉ ଏଇଟାକୁ ଟିକ୍ କରିକି ଆପଣ କ୍ୟାପଚା କୋଡ଼୍ ସହିତ ସବମିଟ୍ ମାରିବେ। ଏତିକି କାମ ଦେଖାଇ ଦେଉଛି ମୁଁ ଆପଣଙ୍କୁ କରିକି। ସୋ ଦେଖନ୍ତୁ, ମୁଁ ମୋର ଆଧାର ନମ୍ବର ଦେଲି, ଆକାଉଣ୍ଟ ନମ୍ବର ଦେଲି। ଆକାଉଣ୍ଟ ନମ୍ବର ଦେଲା ପରେ ଏଇଠି ଠିକ୍ କଲି, ଆଉ ଠିକ୍ କଲା ପରେ ଯେଉଁ କ୍ୟାପଚା କୋଡ଼୍ ଅଛି ଦେଖନ୍ତୁ ଉପରେ ନମ୍ବର ଭଳିଆ, ସେଇ ନମ୍ବରଟାକୁ ଦେଲି। ଆଉ ମୁଁ ନମ୍ବର ଦେଲା ପରେ ସବମିଟ୍ରେ କ୍ଲିକ୍ କଲି, ଠିକ୍ ଅଛି। ସବମିଟ୍ କ୍ଲିକ୍ କଲା ପରେ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ଆସିବ, ଏସବୁ ଜିନିଷ। ଆପଣ ତାକୁ ପୁରା ତଳକୁ ଯିବେ ଆଉ I agri and କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଆଧାର ସହିତ ଲିଙ୍କ୍ ଥିବ, ସେଇଟାକୁ ଗୋଟେ OTP ଯିବ, ଆଉ ସେଇ OTPଟା ଦେଇସାରିଲା ପରେ ଆପଣଙ୍କର କନଫର୍ମ କାମ ସରିଯିବ। ଆପଣଙ୍କୁ କେଉଁ ବ୍ୟାଙ୍କକୁ ଯିବାକୁ ପଡ଼ିବନି, କେଉଁଠି ଘୁରିବା ପାଇଁ ପଡ଼ିବନି, ଘରେ ବସିକି ସବୁ ଜିନିଷ କରିପାରିବେ। ତ କନଫର୍ମ କଲା ପରେ ଆପଣଙ୍କର OTP ଦେଇକି ଆପଣଙ୍କର "Your Aadhaar number is currently mapped to Bank of Baroda. Please click on the proceed Indian Overseas Bank." ଠିକ୍ ଅଛି, ମୋର ବର୍ତ୍ତମାନ ଆଧାର ମ୍ୟାପିଂ କେଉଁଠିକି ଅଛି? ବ୍ୟାଙ୍କ ଅଫ୍ ବରୋଡ଼ାକୁ। ମୁଁ ତାକୁ କରିଦେଉଛି Indian Overseas. "Your Aadhaar number is already mapped to Bank of Baroda, hence choose option for other than fresh." ତ ଯେହେତୁ ମୋର ଦେଖନ୍ତୁ, ଯେହେତୁ ମୋର ବ୍ୟାଙ୍କ ଅଫ୍ ବରୋଡ଼ାରେ ଅଛି ବୋଲି ଦେଖେଇଦେଲା, ତାହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ? ସିଡ଼ିଂ ତ କରିବା ପାଇଁ ପଡ଼ିବ, କିନ୍ତୁ ମୁଭମେଣ୍ଟ କରିବା ପାଇଁ ପଡ଼ିବ। Movement from one bank to other ବ୍ୟାଙ୍କରେ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ପୁଣି ଥରେ କରୁଛି। ଥରେ କ'ଣ କଲି ନା ମୁଭମେଣ୍ଟ କଲି, ଠିକ୍ ଅଛି। ଦେଖନ୍ତୁ, ମୁଁ ନା ଏବେ କ'ଣ କରୁଛି, movement from one bank to other bank। ମୋର ଜଣା ନଥିଲା ମୋର ବ୍ୟାଙ୍କ ଅଫ୍ ବରୋଡ଼ାରେ ଗୋଟେ ଆକାଉଣ୍ଟ ବି ଅଛି କେବେ। ସାୟଦ ମୁଁ 5-6 ବର୍ଷ ପୂର୍ବରୁ ସାଲାରୀ ଆକାଉଣ୍ଟ ପାଇଁ ଖୋଲିଥିଲି। ତ ସେ ଆକାଉଣ୍ଟ ମୁଁ ଏବେ ଚଲାଉ ବି ନାହିଁ। ଯଦି ସପୋଜ୍ ଗଭର୍ଣ୍ଣମେଣ୍ଟରୁ କିଛି ପଇସା ବି ଆସିଥିବ, ସେ ଆକାଉଣ୍ଟକୁ ପଳାଇଥିବ ଆଉ ସେ ଆକାଉଣ୍ଟ ଡିଆକ୍ଟିଭ୍ ହେଇକି ଥିବ। ସେଥିପାଇଁ ମୁଁ ବର୍ତ୍ତମାନ ତାକୁ ଟ୍ରାନ୍ସଫର୍ କରିଦେଉଛି 064345କୁ, ଠିକ୍ ଅଛି। ତ ଏଇଟା କଲା ପରେ ଆପଣଙ୍କର ଦେଖନ୍ତୁ କ'ଣ ହେବ ନା, ଯେଉଁମାନଙ୍କର ସୁଭଦ୍ରାରେ ବି ଏଇ ପ୍ରୋବ୍ଲେମ୍ ହେଇଛି, କେଉଁ ଅନ୍ୟ ବ୍ୟାଙ୍କକୁ ମ୍ୟାପିଂ ହେଇକି ଅଛି, ଫେଲ୍ ହେଉଛି ତାଙ୍କର, କାରଣ ସେ ବ୍ୟାଙ୍କ ହିଁ ନାହିଁ, କ୍ଲୋଜ୍ ହେଇଗଲାଣି। ଦେନ୍ ସେମାନେ ଏମିତି ଆସିବେ, movement from one bank to another ବ୍ୟାଙ୍କକୁ କରିପାରିବେ। 004479 00447। ସୋ OTP ଦେଲା ପରେ କନଫର୍ମ ମାରିଲି। କନଫର୍ମ ମାରିଲା ପରେ ମୋତେ ଆଉ କିଛି କରିବା ପାଇଁ ପଡ଼ିବନି, କେଉଁ ବ୍ୟାଙ୍କକୁ ଯିବାକୁ ପଡ଼ିବନି। "Your Aadhaar number is currently mapped to Bank of Baroda. Please click on." So ଏହା କଲା ପରେ ଆପଣଙ୍କୁ ଫାଇନାଲି ଏମିତି ଲେଖା ଆସିବ, "Aadhaar seeding is pending status, kindly check after some time." ଆଉ ରେଫରେନ୍ସ ନମ୍ବର ଗୋଟେ ମିଳିବ, ଯେଉଁଟାକୁ ନୋଟ୍ କରିକି ରଖିବେ। ଆଉ ସେଇ ନୋଟ୍ ନମ୍ବରଟାକୁ ଆଣିକି ରିକ୍ୱେଷ୍ଟ ଷ୍ଟାଟସ୍ ଚେକ୍ରେ ଆସିକି ଆପଣ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଯେବେ ସକ୍ସେସଫୁଲି ହେଇଯିବ, ତ ସେବେ ମୁଁ ଦେଖେଇବି, ଆପଣଙ୍କୁ ଦେଖେଇବି ଦେବି ନେକ୍ସଟ ଟାଇମ୍, ଯେବେ ମୋର ଆକାଉଣ୍ଟର ମ୍ୟାପିଂ ଷ୍ଟାଟସ୍ ବ୍ୟାଙ୍କ ଅଫ୍ ବରୋଡ଼ାରୁ ଚେଞ୍ଜ ହେଇକି ହେଇଯାଇଥିବ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ତ ଏଇଟା ହେଉଛି ତାର ଫୁଲ୍ ପ୍ରୋସେସ୍। ମୁଁ ଜାଣି ସେ ଭିଡ଼ିଓରେ ବହୁତ ଜଣଙ୍କର, ବହୁତ ଜଣଙ୍କର, ବହୁତ ଜଣଙ୍କର ହେଲ୍ପ ହେବ। ସେଥିପାଇଁ ଆପଣ ସମସ୍ତଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ସବୁବେଳେ ଏମିତି ଭିଡ଼ିଓ ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ ଦେଇକି ଯିବେ ୟାର। ଗରମରେ ବି ଫ୍ୟାନ୍ ବନ୍ଦ କରିକି ଭିଡ଼ିଓ କରୁଛି, ଭଏସ୍ କ୍ଲିୟର୍ ଆସିବ ବୋଲି। ଜୟ ଜଗନ୍ନାଥ।